କରୋନାକୁ ହରାଇଲା 26 ଦିନର ଶିଶୁ। ମହାମାରୀ ସହ 7 ଦିନ ସଂଘର୍ଷ ପରେ ସୁସ୍ଥ ହୋଇ ଫେରିଲା ଘର। ନୂଆପଡ଼ା ସଦର ବ୍ଲକର ଏ ଘଟଣା। ସେପଟେ ଭୁବନେଶ୍ୱରରେ କରୋନାକୁ ପରାସ୍ତ କଲେ 99 ବର୍ଷୀୟ ବୃଦ୍ଧ। ସମ୍ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଶହୀଦନଗର ଅଞ୍ଚଳର ମୁରଲୀଧର ଦାସ। ଏକାଧିକ ରୋଗରେ ଥିଲେ ସଂକ୍ରମିତ। କରୋନା ପରେ ବ୍ଲାକ୍ ଫଙ୍ଗସ୍। ମହାରାଷ୍ଟ୍ରରେ ବଢୁଛି ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା। 50 ଜଣଙ୍କର ମୃତ୍ୟୁ, 1500 ରୋଗୀ ଚିକିତ୍ସିତ ହେଉଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ। ସେପଟେ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି 48 ରୋଗୀ। ଅନ୍ୟ ସହରରେ ମଧ୍ୟ ବ୍ୟାପିଲାଣି ରୋଗ। ବାତ୍ୟା ୟସ୍ର ମୁକାବିଲା ବ୍ଲୁପ୍ରିଣ୍ଟ। ଲୋକସେବା ଭବନରେ ଏସ୍ଆରସିଙ୍କ ବୈଠକ। 10 ଜିଲ୍ଲାପାଳଙ୍କ ସହ ଆଲୋଚନା। ଆଲର୍ଟ ରହିବାକୁ ଦେଲେ ପରାମର୍ଶ। ବାତ୍ୟା ଆଶ୍ରୟସ୍ଥଳ ଚିହ୍ନଟ କରିବାକୁ ନିର୍ଦ୍ଦେଶ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ପୋଲିସ ବିଭାଗ ସହ ବୈଠକ। 26 ସନ୍ଧ୍ୟାରେ ପଶ୍ଚିମବଙ୍ଗ, ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା। 22ରୁ ପବନ, 25ରୁ ବର୍ଷା। ଆବଶ୍ୟକତାଠାରୁ ଅଧିକ ସାମଗ୍ରୀ ନ କିଣିବାକୁ ପରାମର୍ଶ। ଏଣିକି କରୋନାରୁ ସୁସ୍ଥ ହେବାର 3 ମାସ ପରେ ଟିକା। ଆସିଲା କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍। କ୍ଷୀର ଖୁଆଉଥିବା ମା ବି ନେଇପାରିବେ ଭ୍ୟାକ୍ସିନ୍। ଦେଶରେ ଆଜି ମୃତ୍ୟୁରେ ନୂଆ ରେକର୍ଡ। ସେପଟେ ସିଙ୍ଗାପୁର ଷ୍ଟ୍ରେନ୍କୁ ନେଇ ଭାରତରେ ଝଡ଼। ଆଲର୍ଟ କରାଇ କାଠଗଡ଼ାରେ କେଜରିୱାଲ। ବ୍ୟକ୍ତିଗତ ମତ କହିଲା ବିଦେଶ ମନ୍ତ୍ରାଳୟ। ଆପ୍ ଦେଲା ଜବାବ। ଦ୍ୱିତୀୟ ଲହର ଡବଲ ଟେନସନ୍। ସଂକ୍ରମଣ ଟାର୍ଗେଟରେ ସାବାଳକଙ୍କ ସହ ଶିଶୁ। ତୃତୀୟ ଲହର ପୂର୍ବରୁ ବିଗିଡ଼ିଲାଣି ସ୍ଥିତି। 15 ଦିନରେ 19,000ରୁ ଅଧିକ ଶିଶୁଙ୍କୁ କାବୁ କଲାଣି କରୋନା। ଉତ୍ତରାଖଣ୍ଡ, ଦିଲ୍ଲୀ, କର୍ଣ୍ଣାଟକରେ ସ୍ଥିତି ଅସମ୍ଭାଳ। ସେପଟେ ୟୁପିରେ ଗାଁ ଗାଁରେ ଭୂତାଣୁ ଭୟ। ରାଜ୍ୟରେ ପିକ୍ ଆଡ଼କୁ ମୁହାଁଉଛି ସଂକ୍ରମଣ। ପ୍ରଥମ ଲକଡାଉନ ପରେ ପ୍ଲାଟ୍ୟୁ ଷ୍ଟେଜ୍ରେ କରୋନା। କମୁଛି ଆକ୍ରାନ୍ତଙ୍କ ସଂଖ୍ୟା, ବଢୁଛି ଆରୋଗ୍ୟ ହାର। 10 ଦିନ ପରେ ଆହୁରି କମିବ। ଜୁନ୍ ଆଣିବ କୋଭିଡ ଯନ୍ତ୍ରଣାରୁ ଆଶ୍ୱସ୍ତି। ଟେଷ୍ଟିଂ ବୃଦ୍ଧି ସହ ସରକାରଙ୍କ ଫୋକସ୍ରେ ଗାଁ। ଡ୍ରାଇଭ୍ ଇନ୍ ଓ ଘରେ ପହଞ୍ଚି ଟିକାକରଣକୁ ମନା, ଜିଲ୍ଲାପାଳଙ୍କୁ ଚିଠି। ପଶ୍ଚିମବଙ୍ଗରେ ଘନେଇଲା ଟିଏମ୍ସି ଓ ସିବିଆଇ ବିବାଦ। ହାଇକୋର୍ଟରେ ଦାବି ରଖିଲେ ଉଭୟ ପକ୍ଷ। ନାରଦା ଷ୍ଟିଙ୍ଗ ମାମଲା ଅନ୍ୟ ରାଜ୍ୟକୁ ସ୍ଥାନାନ୍ତର ପାଇଁ ସିବିଆଇର ଦାବି। ପକ୍ଷଭୁକ୍ତ ହେଲେ ମମତା ଓ ଆଇନଜୀବୀ। ତେବେ 2014ରେ ଏକ ଲାଞ୍ଚ ମାମଲାରେ ଗିରଫ ହୋଇଛନ୍ତି ଟିଏମ୍ସିର ଚାରି ନେତା। କାଲି ପୁଣି ଥରେ କୋର୍ଟରେ ହେବେ ଶୁଣାଣି।